ଯାଜପୁର ଜିଲ୍ଲାର କଳିଙ୍ଗନଗର ଇସ୍ପାତ ହବ୍ରେ ଗୋଟିଏ ପରେ ଗୋଟିଏ କାରଖାନା ବନ୍ଦ ହେଉଛି। ନୀଳାଚଳ ଇସ୍ପାତ ନିଗମ 2 ବର୍ଷରୁ ବନ୍ଦ ହେବା ପରେ ଟାଟା ଲଙ୍ଗ ପ୍ରଡକ୍ଟ କିଣିଛି। ନୀଳାଚଳ ଇସ୍ପାତ ନିଗମରେ କାର୍ଯ୍ୟ କରୁଥିବା ଠିକା ଶ୍ରମିକମାନଙ୍କୁ ନିଯୁକ୍ତି ଦେବାରେ ଅବହେଳା ପ୍ରଦର୍ଶନ କରୁଛି। ଏ ସମ୍ପର୍କରେ କଳିଙ୍ଗନଗର ମଜଦୁର ୟୁନିୟନ ଠିକା ଶ୍ରମିକ ସଂଘ ତରଫରୁ ଗତ 13/5/2022ରେ ନୀଳାଚଳ କର୍ତ୍ତୃପକ୍ଷ ଓ ଟାଟା ଲଙ୍ଗ ପ୍ରଡକ୍ଟ କର୍ତ୍ତୃପକ୍ଷଙ୍କୁ ଏକ 3 ଦଫା ସମ୍ବଳିତ ଦାବିପତ୍ର ଦିଆଯାଇଥିଲା। ହଜାରରୁ ଉର୍ଦ୍ଧ୍ୱ ଶ୍ରମିକଙ୍କ ସମାବେଶରେ କାର୍ଯ୍ୟ ଦାବି କରି ଦାବିପତ୍ର ଟାଟା ଲଙ୍ଗ ପ୍ରଡକ୍ଟ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରାଯାଇଥିଲା। ତାର 14 ଦିନ ପୂରିଗଲା ପରେ ବି କୌଣସି ଆଲୋଚନା କରିନଥିବାରୁ ପୁନର୍ବାର ମଙ୍ଗଳବାର 31/5/2022ରେ କାର୍ଯ୍ୟକାରୀ ସଭାପତି ସୁଧାଂଶୁ ଶେଖର ସାହୁ ଓ ସମ୍ପାଦକ ବିଭୂତି ଭୂଷଣ ଜେନାଙ୍କ ନେତୃତ୍ୱରେ ଆଉ ଏକ ସ୍ମାରକପତ୍ର ବହୁ ଠିକା କର୍ମଚାରୀଙ୍କ ଉପସ୍ଥିତିରେ ଦିଆଗଲା।
ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ।
7 ଦିନ ମଧ୍ୟରେ ଯଦି କୌଣସି ସମାଧାନ କରା ନଯାଏ, ତେବେ ବିରାଟ ଶ୍ରମିକ ଆନ୍ଦୋଳନ କରାଯିବ ବୋଲି ୟୁନିୟନର କାର୍ଯ୍ୟକାରୀ ସଭାପତି ସୁଧାଂଶୁ ଶେଖର ସାହୁ ସୂଚନା ଦେଇଛନ୍ତି।
ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।